ନୟାଗଡ଼ ଜିଲ୍ଲା ପରିଷଦ ବୈଠକ ବେଳେ ହୋ ହଲ୍ଲା, ବିଧାୟକ ଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଟାକ୍ଷ କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା। ଜିଲ୍ଲା ପରିଷଦର ଏ ଏକାଦଶ ସାଧାରଣ ଅଧିବେଶନରେ ଖୋଦ୍ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ଥିଲେ। ବାଚସ୍ପତିଙ୍କ ଉପସ୍ଥିତିରେ ଏହି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ଦିଆଯାଉନି। ଏ ପ୍ରଶ୍ନରେ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଟାକ୍ଷ କରି କହିଥିଲେ, ଅଧ୍ୟକ୍ଷାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କର ସ୍ନାୟୁ ଚାଲୁନି। ବିଧାୟକଙ୍କର ଏହି କଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା। ବିଧାୟକ ତାଙ୍କୁ ବିଜେପିରେ ମିଶିବା ପାଇଁ କହିଥିଲେ, କିନ୍ତୁ ସେ ତାଙ୍କ କଥାରେ ରାଜି ନ ହେବାରୁ ଏଭଳି ବିଭିନ୍ନ ବୈଠକରେ ଅପମାନିତ କରୁଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷା। ବୈଠକରେ ଜିଲ୍ଲାର ତିନି ବିଧାୟକ, ବାଚସ୍ପତି ଏବଂ କନ୍ଧମାଳ ସାଂସଦ ଉପସ୍ଥିତ ଥିଲେ। ଜିଲ୍ଲାର ବିକାଶ ନେଇ ବିଭିନ୍ନ ସରକାରୀ କାମର ସମୀକ୍ଷା ଦିଗରେ ଆଲୋଚନା ହୋଇଛି।
କଲେକ୍ଟର ମହୋଦୟଙ୍କୁ ମୁଁ ଆମର ବ୍ଲକ ବିଷୟରେ କିଛି କହିବାରୁ ବ୍ଲକରେ ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ କି ବ୍ଲକର କୌଣସି ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଲେ ମଧ୍ୟ କୌଣସି ଚିଠି ଦେଉନାହାନ୍ତି କି କୌଣସି କାମର ମୋତେ ମଧ୍ୟ ରିପୋର୍ଟ ଦେଉନାହାନ୍ତି। ମୁଁ କହିବାରୁ ଆମର ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ କହିଲେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କର ସ୍ନାୟୁ ଚାଲୁନି। ଏଇଟା କ'ଣ ତାଙ୍କର କହିବା କେତେ ଦୂର ଠିକ୍? ତାଙ୍କର ମା ଜଣେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଥିଲେ। ସେ ଯଦି ମାଆକୁ ସମ୍ମାନ ଦେଇପାରୁଛନ୍ତି, ନାରୀକି ସମ୍ମାନ ଦିଅନ୍ତି, ତାହେଲେ ମୁଁ ମଧ୍ୟ ଜଣେ ନାରୀ। ଖଣ୍ଡପଡ଼ା ବିଧାୟକଙ୍କର ଏଇଟା କହିବା କେତେ ଦୂର ଠିକ୍? ଏଭଳି ମାନେ ମଞ୍ଚରେ ଏତେ ବଡ଼ ମାନେ କହିବାଟା ତାଙ୍କ ପାଇଁ କେତେ ଦୂର ଠିକ୍? ସେ ମୋତେ ବାରମ୍ବାର କହିଥିଲେ ବିଜେଡ଼ିରେ ମିଶିବା ପାଇଁ, କିନ୍ତୁ ମୁଁ ତାଙ୍କ ସହିତ ସହମତ ନ ହେବାରୁ ସେଥିପାଇଁ ମୋତେ ଏଭଳି ଅସମ୍ମାନ କରିଛନ୍ତି।
ନାଇଁ, ଏମିତି କଥା ମୁଁ କହିଥିଲି କି? ଜୟ ଜଗନ୍ନାଥ। ଶୁଣନ୍ତୁ, ଜିଲ୍ଲା ପରିଷଦ ମିଟିଂ, ମୁଁ ପଛରେ କଥା ହେବି ବିଷୟରେ।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ଯେଉଁ ହୋ ହଲ୍ଲା, ବିଧାୟକ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ, ଉଭୟ ବିଧାୟକ ବ୍ଲକ ଅଧ୍ୟକ୍ଷା ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ହିଁ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଟାକ୍ଷ କରିଥିଲେ, ଯେଉଁଥିପାଇଁ ମୁହାଁମୁହିଁ ହୋଇଥିଲେ ବିଧାୟକ ଆଉ ବ୍ଲକ ଅଧ୍ୟକ୍ଷା। ତେବେ ଜିଲ୍ଲା ପରିଷଦର ଏକାଦଶ ସାଧାରଣ ଅଧିବେଶନରେ ଖୋଦ୍ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ଥିଲେ ଏବଂ ବାଚସ୍ପତିଙ୍କ ଉପସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଉପମା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ଦିଆଯାଉ ନାହିଁ। ତ ଜିଲ୍ଲା ପରିଷଦ ବୈଠକରେ କେମିତି ହୋ ହଲ୍ଲା ଦେଖିବାକୁ ମିଳିଛି, ବିଧାୟକ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ ହୋଇଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଗୋଟେ ଅଭାବନୀୟ ଘଟଣା କହିପାରିବା, ବାଚସ୍ପତିଙ୍କ ଉପସ୍ଥିତିରେ ବୈଠକ ଚାଲିଥିଲା, କିନ୍ତୁ ବିଧାୟକ ବ୍ଲକ ଅଧ୍ୟକ୍ଷା ସେ ବୈଠକରେ ମୁହାଁମୁହିଁ ହୋଇଥିଲେ।
ସ୍ୱାଭାବିକ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଜିଲ୍ଲା ପରିଷଦର ବୈଠକ ବସୁଛି, ସେତେବେଳେ ଯାହାର ଯାହା ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କରେ ସେଠି ଅବଗତ କରାଯାଉଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଉଛି। ସମାନ ଭାବରେ ଖଣ୍ଡପଡ଼ା ବିଧାୟକ, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ତାଙ୍କ ମନ ଭିତରେ ଅସନ୍ତୋଷ ରହିଥିଲା ଯେ ବ୍ଲକରେ ଯାହା ଯାହା ବି ସରକାରୀ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ସୂଚନା ଦିଆଯାଉନି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି। ସେ ସମ୍ପର୍କରେ ସେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଥିଲେ ଏବଂ ବାଚସ୍ପତି ମହୋଦୟ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଥିଲେ। ସମସ୍ତଙ୍କ ଆଗରେ ଯେତେବେଳେ ତାଙ୍କର ସେ ଅଭିଯୋଗକୁ ସେ ଉପସ୍ଥାପନ କରୁଥିଲେ, ସେତେବେଳେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ସିଧାସଳଖ ଭାବରେ କହିଥିଲେ ଯେ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ, ତାଙ୍କ ସ୍ନାୟୁ କାମ କରୁନି। ତେଣୁ ଏଭଳି ଗୋଟିଏ କଟାକ୍ଷ ଶୁଣିବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବ୍ଲକ ଅଧ୍ୟକ୍ଷା ଏବଂ ସିଧାସଳଖ ସେ ପ୍ରତିବାଦ କରିଥିଲେ। ଏବଂ ପରେ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ତାଙ୍କୁ ବିଜେପିରେ ମିଶିବା ପାଇଁ ବାଧ୍ୟ କରାଯାଉଥିଲା, ସେଥିରେ ସେ ରାଜି ନ ହବାରୁ ତାଙ୍କୁ ଏଭଳି ବିଭିନ୍ନ ମିଟିଂରେ ଅପମାନିତ କରାଯାଉଛି ଏବଂ ବିଧାୟକ ଅପମାନିତ କରୁଛନ୍ତି। ଏ ନେଇକି ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ବିଜେପି ସରକାର ଯୋଉ ନାରୀ କୋଉଠି ଦଉଛନ୍ତି, ଏବଂ ଏ ନେଇକି ସେ ମଧ୍ୟ ଆଗକୁ ତାଙ୍କର ପ୍ରତିବାଦ ଜାରି ରଖିବେ କହିଛନ୍ତି। ସେପଟେ ଖଣ୍ଡପଡ଼ା ବିଧାୟକ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରଶ୍ନ ପଚାରୁଛନ୍ତି ଗଣମାଧ୍ୟମକୁ ଯେ ମୁଁ କଣ ସେଭଳି କିଛି କହିଥିଲି କି? ତେଣୁ ଇଏ ପୁରା ଘଟଣାକୁ ଦେଖିଲେ ଯେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଭିତରେ ତୁ ତୁ ମେମେ ଚାଲିଥିବା କଥା ସ୍ପଷ୍ଟ ହଉଛି। ଏବଂ ଏ ସମାନ ଘଟଣାରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ବାଚସ୍ପତି ମହୋଦୟ ମଧ୍ୟ ସେମାନେ ସମସ୍ତେ ତତ୍ପର ହେବାର ଆବଶ୍ୟକତା ଅଛି ଏବଂ ଏଭଳି ଘଟଣା କେମିତି ଆଗକୁ ନ ଘଟିବ।
ସେ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ଯାହା ଅନ୍ୟମାନେ ମତ ପ୍ରକାଶ କରୁଥିଲେ। ପୁରା ଏଇ ଘଟଣାକୁ ନେଇକି ପୁରା ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚା ଜାରି ରହିଛି।
ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜାରି ରହିଛି ଯେ କିଭଳି ଭାବରେ ବିଧାୟକ ଆଉ ଅଧ୍ୟକ୍ଷା ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ସମୟରେ, ଏବଂ ଏହାକୁ ନେଇକି ମଧ୍ୟ ଯଦି ଦେଖିବା ତାହେଲେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।